ବିଧାନସଭା ଭିତରେ ହେଉ କିମ୍ବା ବିଧାନସଭା ବାହାରେ, ବର୍ତ୍ତମାନ ସମସ୍ତଙ୍କର ଅତି ପ୍ରିୟ ଏବଂ ଆପଣାର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କାରଣ ନବନିର୍ବାଚିତ ବିଧାୟକ, କିନ୍ତୁ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯେତେବେଳେ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସିଧାସଳଖ ତାଙ୍କ ପିଠି ଥାପୁଡ଼େଇଥିଲେ, ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଟିକେ ଭିନ୍ନ ଥିଲା। ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା ସେତେବେଳେ ମୁହୂର୍ତ୍ତ କେମିତି ଥିଲା ଏବଂ ମୋଟାମୋଟି ଭାବେ ବିଧାନସଭାର ତାଙ୍କର ଉପସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସୂର୍ଯ୍ୟବଂଶୀ, ଆମେ ଦେଖିଥିଲୁ ଆରମ୍ଭରୁ ଆପଣ ଚର୍ଚ୍ଚାରେ ଅଛନ୍ତି, କାରଣ ପ୍ରଥମ ଦିନରେ ଆପଣ ଏକ କୋଶ୍ଚିନ୍ ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ମଧ୍ୟ ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ଥିଲା। ଏବଂ ଗତକାଲି ଦେଖିଥିଲୁ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗ ଚାଲିଥିଲା, ଆଲୋଚନା ଚାଲିଥିଲା, ସେତେବେଳେ ବିଜେଡ଼ିର ସଂଗଠନ ସମ୍ପାଦକ ଆପଣଙ୍କ ପିଠି ଥାପୁଡ଼େଇଥିଲେ। କ'ଣ ଏମିତି ମୁହୂର୍ତ୍ତ ଆସିଲା, କାହିଁକି ଏମିତି ସେଇ ମୋମେଣ୍ଟ ଟିକେ ଆପଣ ବଖାଣିବେ?
ଦେଖନ୍ତୁ, ରାଜ୍ୟପାଳଙ୍କ ମୁହଁରୁ ଅନେକ ଅସତ୍ୟ କଥା ରାଜ୍ୟ ସରକାର କହିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାର ନାରୀ ନିର୍ଯାତନା ହେଉ, କୃଷକ ମୃତ୍ୟୁ କଥା ହେଉ, ବେରୋଜଗାର କଥା ହେଉ, ଏସବୁ କ୍ଷେତ୍ରରେ ଓଡ଼ିଶାର ବିକଳ ଚିତ୍ର ପ୍ରଦର୍ଶିତ ହେଉଛି, ସେ ସମୟରେ ରାଜ୍ୟପାଳଙ୍କ ମୁହଁରୁ ଗୋଲାପୀ ଚିତ୍ର ବୟାନ କରି ନିଜକୁ ନିଜେ ନିଜ ପିଠି ଥାପୁଡ଼େଇବାଟା ରାଜ୍ୟ ସରକାରଙ୍କ ପ୍ରତି ଶୋଭନୀୟ ନୁହେଁ। ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ପ୍ରଶାନ୍ତ ମୁଦୁଲି ମହୋଦୟ, ମାନ୍ୟବର ମୁଖ୍ୟ ସଚେତକ, ଏ କଥାକୁ ଆଗତ କରିଥିଲେ, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ବିରୋଧ କରିଥିଲା। ଏହାକୁ ଧନ୍ୟବାଦ ଦେବା ପାଇଁ ଆମର ବିବେକ ବାଧା ଦେଉଛି। ସେତେବେଳେ ଜଣେ ନବାଗତ ଭାବରେ ମୋର ଦଳ ମୋତେ ସୁଯୋଗ ଦେଇଥିଲା ଏ ସମ୍ପର୍କରେ ନିଜର ଅଭିମତ ରଖିବା ପାଇଁ ଏବଂ ଅଭିମତ ରଖିଥିଲି। ରାଜ୍ୟ ସରକାରଙ୍କୁ କଡ଼ା ସ୍ୱରରେ ସମାଲୋଚନା କରିଥିଲି। ରାଜ୍ୟ ସରକାରଙ୍କର ଯେଉଁ ସବୁ ତ୍ରୁଟି ଅଛି, ସେ ତ୍ରୁଟି ଗୁଡ଼ିକୁ ବଖାଣିଥିଲି ଏବଂ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଉନ୍ନୟନ ସଚିବଙ୍କର କ୍ଷମତା ହ୍ରାସ କରାଯାଉଛି, ସେଥିପାଇଁ 5T ସଚିବ ନାମରେ ଏକ ନୂତନ ସଚିବଙ୍କୁ ଦାୟିତ୍ୱ ଦିଆଗଲା। ଏସବୁ କଥା ମୁଁ କହିଥିଲି। ଏସବୁ କଥା କହିଲା ପରେ ବିଜେଡ଼ିର ବରିଷ୍ଠ ବିଧାୟକ ପାଖକୁ ଆସି ପିଠି ଥାପୁଡ଼େଇଥିଲେ ଏବଂ ସାବାସୀ ଦେଇଥିଲେ। ମୋର କହିବାର କଥା ହେଉଛି, ରାଜ୍ୟ ସରକାର ବିରୁଦ୍ଧରେ କହିବାରୁ ଯେ ସେ ମୋ ପିଠି ଥାପୁଡ଼େଇଲେ, ଏକଥାଟା ପ୍ରାସଙ୍ଗିକ ନୁହେଁ। ଯେହେତୁ ମୋର ପ୍ରଥମ ସ୍ପିଚ୍ ଥିଲା, ମେଡେନ୍ ସ୍ପିଚ୍ ଥିଲା, ସେ ମେଡେନ୍ ସ୍ପିଚ୍ରେ ବୋଧହୁଏ ତାଙ୍କୁ ପସନ୍ଦ ଆସିଥିଲା ଯେ ବିରୋଧୀ ଦଳ ଭାବରେ ସୂର୍ଯ୍ୟବଂଶୀ ସୂରଜ ତା କର୍ତ୍ତବ୍ୟ ସମ୍ପାଦନ କରୁଛି। ଏବଂ ତାଙ୍କର କେବଳ ନଥିଲା, ଅନେକ ବିଜେଡ଼ିର ବରିଷ୍ଠ ବିଧାୟକ ବି ପ୍ରଶଂସା କରିଥିଲେ ଏବଂ ପାଖକୁ ଆସି ଲବିରେ ବି ଉତ୍ସାହପ୍ରଦ କଥାବାର୍ତ୍ତା କରିଥିଲେ। ତେଣୁ ସମସ୍ତଙ୍କର ଏ ଯେଉଁ ପ୍ରେରଣା ମୋତେ ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟିକୁ ଆହୁରି ତୀବ୍ର ସ୍ୱରରେ, ଶାଣିତ ସ୍ୱରରେ କହିବାକୁ ପ୍ରେରିତ କରିବ ବୋଲି ମୁଁ ଆଶା କରୁଛି।
ଏମିତି ଗୋଟେ ପିକ୍ଚର ରେୟାର ଦେଖିବାକୁ ମିଳିଥାଏ। ଆମେ ଦେଖିଛୁ ଆପଣଙ୍କ ଦଳର ବିଧାୟକ ଆପଣଙ୍କୁ ପ୍ରଶଂସା କରିବା ସ୍ୱାଭାବିକ, କିନ୍ତୁ ଆପଣଙ୍କର ଅପୋଜିସନ୍ ଶାସକ ଦଳର ବିଧାୟକ କିନ୍ତୁ ଆପଣଙ୍କୁ ଆସି ଗୋଟେ ପିଠି ଥାପଡ଼େଇବା, ସମସ୍ତେ ପ୍ରଶଂସା କରିବା, ଏଇଟା ଆପଣଙ୍କୁ କେତେ ଦୂର ଗୋଟେ ଆଗକୁ ପ୍ରୋତ୍ସାହିତ କରିବ ଯେ ଆପଣଙ୍କୁ ଗୋଟେ ହେଉଛି ଆପଣ ସମସ୍ୟା କଥା, ଆପଣ ଅଞ୍ଚଳ ସମସ୍ୟା କଥା ଉଠାଉଛନ୍ତି, କିନ୍ତୁ ଜଣେ ଯେତେବେଳେ ଆପଣଙ୍କର ବିରୋଧୀ ଆପଣଙ୍କୁ ଆସିକି ପିଠି ଥାପଡ଼େଇବା ଏବଂ ପ୍ରୋତ୍ସାହିତ କରିବା, ଭାବୁଛନ୍ତି ଆପଣଙ୍କୁ ଏଇଟା ଆଉ ଗୋଟେ ଅଲଗା ସ୍ତରକୁ ନେବ?
ଦେଖନ୍ତୁ, ଏଇଟା ଗୋଟେ ବିରୋଧୀ ଏବଂ ଶାସକ ଦଳ ଭିତରେ ଏଇଟା ଗୋଟେ ସାଧାରଣ ପରମ୍ପରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରମ୍ପରା। ଆମ ଦଳର ବରିଷ୍ଠ ବିଧାୟକମାନେ ମଧ୍ୟ ବିଜେଡ଼ିର ଯେଉଁ ନବାଗତମାନେ ଆସନ୍ତି, ସେମାନଙ୍କୁ ଅନେକ ଉତ୍ସାହପ୍ରଦ କଥା କୁହନ୍ତି। ଏକଥା ସତ୍ୟ ଯେ ବିଜେଡ଼ିର ବରିଷ୍ଠ ବିଧାୟକ ଆସି ପିଠି ଥାପୁଡ଼ି ସାବାସୀ ଦେଇଥିଲେ। ତେଣୁ ମୁଁ ପୁଣି ଥରେ କହୁଛି, ଏଇଟା ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ତାହାକୁ ଶାଣିତ ଭାବରେ ଗୃହରେ ଉପସ୍ଥାପନ କରିବା ପାଇଁ ମୋତେ ଆହୁରି ପ୍ରେରଣା ଯୋଗାଇବ।
ଆଉ ଗୋଟେ ପ୍ରଶ୍ନ ରହିବ, ଆଜି ଆପଣ ପ୍ରେସ୍ ଗ୍ୟାଲେରୀ ମଧ୍ୟ ବୁଲିଥିଲେ, ଆସିଥିଲେ, ବୁଲିଥିଲେ, ଆଲୋଚନା କରିଥିଲେ, ଏମିତି କ'ଣ ଆପଣଙ୍କ ମନ କହିଲା ଯେ ଏପଟକୁ ଆସିବା? ଆପଣ ତ ଗୋଟେ ଗୃହରେ ବସିବେ, ଗୃହରେ ଆଲୋଚନା କରୁଛନ୍ତି, ଆପଣଙ୍କ ବାତାବରଣ ସେଠି ଅଲଗା, ଏମିତି କ'ଣ ମନ କହିଲା ଆପଣ ପ୍ରେସ୍ ଗ୍ୟାଲେରୀରୁ ଆସିଲେ, ଆଲୋଚନା କରୁଥିଲେ ସାମ୍ବାଦିକମାନଙ୍କ ସହିତ?
ଦେଖନ୍ତୁ, ଯେତେବେଳେ ମୁଲତବୀ ହେଲା, ଘଣ୍ଟାଏ ବିରତି ମିଳିଲା। ବିଧାନସଭାଟି ମୋ ପାଇଁ ନୂଆ, ଅନେକ ଏହାର ଭିତ୍ତିଭୂମି, ଅନେକ କଥା ଦେଖିବାର ଶିଖିବାର ଆଗ୍ରହ ଅଛି ଏବଂ ଜଣେ ରାଜନେତା ତ ରାଜନେତା, ସାମ୍ବାଦିକର ପୁତ୍ର ଭାବରେ ବି ମଧ୍ୟ ମୋର ପରିଚୟ ଅଛି। ମୋର ବାପା, ମୋର ପିତା ସେ ସାମ୍ବାଦିକତାରୁ ହିଁ ତାଙ୍କର ପ୍ରଥମ ଜୀବନ ଆରମ୍ଭ କରିଥିଲେ। ତେଣୁ ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ ବୃତ୍ତି ପ୍ରତି ଏକ ଆଗ୍ରହ ମୋର ଅବଚେତନରେ ସୃଷ୍ଟି ହେଇଛି। ତେଣୁ ଆମେ କ'ଣ କରୁଛୁ, ଗୃହରେ କ'ଣ ଆଲୋଚନା ହେଉଛି, ତାହାକୁ ଟିକିନିଖ ଭାବରେ, ନିରପେକ୍ଷ ଭାବରେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମ ହେଉଛନ୍ତି ବିଧାନସଭାରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି। ତେଣୁ ତାଙ୍କ ପାଖକୁ ଯାଇ ତାଙ୍କୁ ଟିକିଏ ଉତ୍ସାହପ୍ରଦ କଥା କହି, ତାଙ୍କୁ ଟିକେ ପ୍ରେରଣାପ୍ରଦ କଥା କହି ଯଦି ରାଜ୍ୟର ସମସ୍ୟାଟା ବିଧାନସଭା ଭିତରେ ଅନ୍ୟ ସଦସ୍ୟମାନେ କେଉଁଭଳି ଆଲୋଚନା କରୁଛନ୍ତି ତାର ଜବାବ ସୁଆଲ ଯଦି ରାଜ୍ୟବାସୀମାନଙ୍କ ପାଖକୁ ଆହୁରି ପ୍ରଭାବୀ ଢଙ୍ଗରେ ପଠାଇ ହେବ, ତ ଏତିକି ମୋର ବ୍ୟକ୍ତିଗତ କର୍ତ୍ତବ୍ୟ ବୋଲି ମୁଁ ଚିନ୍ତା କରି ପ୍ରେସ୍ ଗ୍ୟାଲେରୀ ଯାଇ ସବୁ ସାମ୍ବାଦିକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଳାପ ଆଲୋଚନା କରିଥିଲି।
ଆପଣ ବାପା ବି ମଧ୍ୟ ଦେଖିଥିଲୁ ସମସ୍ତଙ୍କର ଗୋଟେ ଆପଣାର ଥିଲେ, ବିରୋଧୀ ଶାସକ ତାଙ୍କ ମଧ୍ୟରେ ସେମିତି କିଛି ଗୋଟେ ମତଭେଦ ବା ଭେଦଭାବ ନଥିଲା, ସମସ୍ତଙ୍କ ସହିତ ଗୋଟେ ଭଲ, ସମସ୍ତେ ଗୋଟେ ପ୍ରିୟରେ ବିଷ୍ଣୁ ଭାଇ, ତାଙ୍କ କଥା ଶୁଣିଲେ ସମସ୍ତେ ତାଳି ମାରୁଥିଲେ। ମାନେ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ ଆମେ ଦେଖିବା ସେମିତି ମଧ୍ୟ ଆଗକୁ ଗୋଟେ ହେବ, କାରଣ ଆରମ୍ଭରୁ ହିଁ ଆପଣ ଏଇଟା ଦ୍ୱିତୀୟ ଅଧିବେଶନ, ଆରମ୍ଭରୁ ହିଁ ଏଭଳି ଗୋଟେ ସୂଚନା ମିଳୁଛି। ଆମେ କହିପାରିବା ଯେ ବାପା ଯେମିତି ଥିଲେ ପୁଅ ବି ମଧ୍ୟ ଆଗକୁ ସେମିତି ସମସ୍ତଙ୍କୁ ନେଇ ଚାଲିବେ, ସମସ୍ତଙ୍କ ସହିତ ମଧ୍ୟ ରହିବେ।
ନିଶ୍ଚୟ ପିତା ତ ମୋର ଆଦର୍ଶ, ତାଙ୍କ ପଥରେ ଯିବାଟା ମୋର କର୍ତ୍ତବ୍ୟ। ତେଣୁକରି ସମସ୍ତଙ୍କ ସହିତ, ସେ ବିରୋଧୀ ହୁଅନ୍ତୁ ସେ ଯିଏ ବି ହୁଅନ୍ତୁ, ମତରେ ଅନ୍ତର ରହିବା ଉଚିତ, ମନରେ ଅନ୍ତର ନ ରହୁ। ମତାନ୍ତର ରହୁ କିନ୍ତୁ ମନାନ୍ତର ନ ରହୁ। ମନାନ୍ତର ରହିଲେ ଆମେ ସାମଗ୍ରିକ ଭାବେ ସାର୍ବଜନୀନ ଭାବେ କାମ କରିପାରିବେ ନାହିଁ କି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକୁ ଠିକ୍ ଭାବରେ ବିଚାରକୁ ନେଇ ହେବ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ।
ଏବେ ଯେତେବେଳେ ଆପଣ ଆସିଛନ୍ତି, ବିଧାନସଭାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଧନ୍ୟବାଦ ପ୍ରସ୍ତାବରେ ମଧ୍ୟ ଆଲୋଚନା ଭାଗ ଅଂଶଗ୍ରହଣ କରିଥିଲେ, ଆଗକୁ କ'ଣ ରହୁଛି ଯୋଜନା ଯେ ଆଗକୁ ଆପଣ କ'ଣ କରିବେ? କାରଣ ପ୍ରଥମରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଅନେକ ସମୟରେ ଆପଣ ମଧ୍ୟ ଦେଖୁଛନ୍ତି ଏଠି ମଧ୍ୟ ଆଲୋଚନା ମଧ୍ୟ ହେଉଛି। ଆଗକୁ କ'ଣ ଆପଣଙ୍କର ରହିବ ପ୍ଲାନ୍ ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ନେଇ କେମିତି ବିଧାନସଭାରେ ଉପସ୍ଥାପନ କରିବେ? ଶେଷ ପ୍ରଶ୍ନ ଜାଣିବାକୁ ଚାହେଁ।
ଧାମନଗରର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମୋ ପାଇଁ ପ୍ରଥମ ପ୍ରାଥମିକତା। ଆଜି ମଧ୍ୟ ଶୂନ୍ୟକାଳରେ ମୁଁ ଧାମନଗରର ବନ୍ୟା ସମସ୍ୟା ବିଷୟରେ ଉଠାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସମୟ ହେଇନଥିଲା, ବାଚସ୍ପତି ମହୋଦୟ ସୁଯୋଗ ଦେଇନଥିଲେ। ଯେବେ ବି ମୋତେ ସୁଯୋଗ ମିଳିବ, ମୋର ପ୍ରଥମ ପ୍ରାସଙ୍ଗିକତା ଧାମନଗର ନିର୍ବାଚନ ମଣ୍ଡଳୀ ରହିବ। ଗତକାଲିର ରାଜ୍ୟପାଳଙ୍କର ଅଭିଭାଷଣ ସମ୍ପର୍କିତ ଅଭିମତରେ ବି ମୁଁ ଧାମନଗର କଥା ଉଠେଇଛି। ଧାମନଗରରେ ଟେକ୍ସଟାଇଲ୍ ପାର୍କର ସ୍ଥାପନ ଏବଂ ତାର କାର୍ଯ୍ୟର ତ୍ୱରାନ୍ୱିତ ବ୍ୟବସ୍ଥା ପ୍ରତି ମଧ୍ୟ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ତେଣୁ ଧାମନଗରବାସୀ ଆଶା ଆକାଂକ୍ଷା ରଖି ମୋତେ ଜିତାଇଛନ୍ତି। ତାଙ୍କ ବିନା ତ ମୁଁ ଏଠି ମାନେ ଠିଆ ହେବା ବି ମୋ ପ୍ରତି ସମ୍ଭବପର ହେଇନଥାନ୍ତା। ତେଣୁ ତାଙ୍କର ସ୍ୱାର୍ଥ ହିଁ ମୋର ପ୍ରଥମ ପ୍ରାସଙ୍ଗିକତା ଏବଂ ପ୍ରଥମ ପ୍ରାଥମିକତା।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ସିଧାସଳଖ ଆଲୋଚନା କରୁଥିଲେ ସୂର୍ଯ୍ୟବଂଶୀ ସୂରଜ, ଯିଏକି ଧାମନଗରର ନବନିର୍ବାଚିତ ବିଧାୟକ। କାରଣ ତାଙ୍କୁ ନିର୍ବାଚନ ସମୟରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଥିଲା ଏବଂ ବିଧାନସଭାକୁ ଆସିବା ପରେ ମଧ୍ୟ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଗତକାଲି ଦେଖାଗଲା ଯେ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଯେତେବେଳେ ଆଲୋଚନା ଚାଲିଥିଲା, ସେ ସମୟରେ ମଧ୍ୟ ଯିଏକି ବିଜେଡ଼ିର ସଂଗଠନ ସମ୍ପାଦକ ତାଙ୍କ ପିଠିକୁ ମଧ୍ୟ ଥାପୁଡ଼େଇଥିଲେ ଏବଂ ସେ ମଧ୍ୟ ଆଜି ସାମ୍ବାଦିକ ଗ୍ୟାଲେରୀ ବା ପ୍ରେସ୍ ଗ୍ୟାଲେରୀ ବୁଲି ମଧ୍ୟ ସାମ୍ବାଦିକଙ୍କ ସହିତ କିଛି ସମୟ ମଧ୍ୟ ବିତାଇଥିଲେ ଏବଂ ତାଙ୍କର ଆଚରଣ ବର୍ତ୍ତମାନ କେବଳ ତାଙ୍କ ଦଳ ନୁହେଁ, ବିରୋଧୀଙ୍କୁ ମଧ୍ୟ ବେଶ ପ୍ରଭାବିତ କରିଛି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।